50,000 ଅଛି, ଗଣି ଦିଅନ୍ତୁ। ଗଣନ୍ତୁ, ଗଣନ୍ତୁ, ଗଣନ୍ତୁ। ହଉ, ଠିକ୍ ଅଛି। ଗଣନ୍ତୁ, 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 ଗଣନ୍ତୁ।
କୁହନ୍ତୁ କ'ଣ ହେଲା? ଆପଣ ତ ପରମିସନ୍ ନେଇନାହାନ୍ତି। ପରମିସନ୍ ନେଇଛନ୍ତି କି?
କ'ଣ
ଆପଣ ଆସିବେ ଯେତେବେଳେ ପରମିସନ୍ ନେଇକି ଆସିବେ ଆଗୁଆ। ଆପଣ ବିନା ପରମିସନ୍ରେ ପଶିବେନି ଏଠିକି।
ସାର୍, ମୁଁ ପରମିସନ୍ ମାନେ
ନା, କାହିଁକି ପରମିସନ୍ ନେବେନି?
ଆପଣଙ୍କୁ ପା ଦିଆହେଲା ଲେଖା।
କ'ଣ ଦେଲା?
ଲେଖା ପା, ଆପଣ କହିଲେ କିଏ ଅଛନ୍ତି?
ପରମିସନ୍ ଆପଣ ଯିଏ ବି ଆସିବେ ମିଡ଼ିଆ ବାଲା ପରମିସନ୍ ନେଇକି ଆସିବେ। ସେମିତି କାହାକୁ ଆମେ ଏଣ୍ଟରଟେନମେଣ୍ଟ କରିବୁନି।
ଆପଣଙ୍କ ପାଖକୁ ତ ଆମେ ପଶିନୁ ସାର୍।
କାହାର ବି ଏଣ୍ଟରଟେନମେଣ୍ଟ ଆମେ କରିବୁନି।
ନା, କ'ଣ ହେଇଛି କହୁନାହାନ୍ତି?
ଆପଣଙ୍କୁ ଯାହା ହେଇଥିବ, ଯାହା ହେଇଛି, ଆପଣଙ୍କୁ ଯିଏ ବି ଆସିବ ପରମିସନ୍ ନେଇକି ଆସିବ।
କାହାକୁ?
ଆପଣ କାହିଁକି ଆମେ ବସିବୁ ଏଇଠି, ଏହା କରିବୁ? ଆପଣଙ୍କ ଯାହା ମନ ସେ ଯୋଉଠି ପଶିଯିବେ କି?
ସାର୍, ଘଣ୍ଟା ହେଲାଣି ଆମେ ବସିଛୁ।
ହଉ, ଘଣ୍ଟାଟେ ହଉ, କ'ଣ ହେଲା ଘଣ୍ଟାଟେ ହେଲା?
ଆପଣଙ୍କ ପରମିସନ୍ ନେବା ପାଇଁ ବସିଛୁ ନା ଆପଣ?
ଘଣ୍ଟାଟେ ହେଲେ, ଘଣ୍ଟାଟେ ହଉ କି 2 ଘଣ୍ଟା ହଉ, ଆମେ ବି ଯାଇକି ୱେଟ୍ କରୁଛୁ ସବୁଆଡ଼େ।
ବ୍ରାଇବ୍ କେସ୍ ଆସୁଛି ଆପଣଙ୍କ।
ହଁ, ଯୁଆଡ଼େ ଆସୁଛି ଆସୁ।
ମାନେ ଆପଣଙ୍କର ଯେଉଁମାନେ ଅଛନ୍ତି, ଅଧିକାରୀ ଅଛନ୍ତି, ଲାଞ୍ଚ ନେଉଛନ୍ତି ସିଧାସଳଖ ଭିଡ଼ିଓ
ହଁ, ନାଇଁ, ଆପଣ ଶୁଣନ୍ତୁ, ଯାହାର ହଉଛି ଆପଣ ବାହାର କରନ୍ତୁ, ପେପରରେ ମିଡ଼ିଆରେ ଦିଅନ୍ତୁ, ସେମାନେ ଯାହା ଆକ୍ସନ୍ ନେବା କଥା ନିଅନ୍ତୁ। ଯାହା ଆକ୍ସନ୍ ନେବା କଥା ନିଅନ୍ତୁ, ବାହାର କରନ୍ତୁ ପେପରରେ।
ସେଇ କଥା ଟିକେ କହୁନାହାନ୍ତି।
ଆପଣ
ଆମେ କିଛି କହିବୁନି, ବାଇଟ୍ ମୁଁ ଦେଇପାରିବିନି। ଆପଣ ନେଇକି ଡାଇରେକ୍ଟର ମାନେ ବାଇଟ୍ ନେବେ। ମୁଁ ମୁଁ ବାଇଟ୍ କିଛି କହିବିନି।
ଆପଣ ସେଇ କଥାଟା କହୁନାହାନ୍ତି। ସେଇ କଥାଟା କୁହନ୍ତୁ ଖାଲି। ସେଇ କଥା କହୁନାହାନ୍ତି। ଯାହା କରିବା କଥା କରନ୍ତୁ, ଆମର କିଛି ଅସୁବିଧା ନାହିଁ, ଆମେ ଲାଞ୍ଚ ନେବୁ।
ଆପଣ କିଏ?
ମାନେ?
ଆପଣ ଦେଖେଇଲେ, ଆପଣ ଆଇଡି କାର୍ଡ଼ ଦେଖନ୍ତୁ। ଆଉ ଆଇଡି କାର୍ଡ଼ ଦେଖନ୍ତୁ, ପ୍ରେସ୍ ଦିଅନ୍ତୁ, ଆଉ ତାର ଆମେ କଥା ହବୁ।
ଦେଖନ୍ତୁ।
କ'ଣ କହୁନାହାନ୍ତି? ଜି କଳିଙ୍ଗର କହୁଛି, ଭୁବନେଶ୍ୱରରୁ ଆସିଛି।
ହଁ, କୁହନ୍ତୁ।
କୁହନ୍ତୁ କ'ଣ ହେଇଛି?
ମୁଁ କିଛି କହିପାରିବିନି।
ଆପଣ କ'ଣ କହିଲେ? I card ଦେଖନ୍ତୁ, ଇଏ କରନ୍ତୁ।
I card ଦେଖିବାରେ କ'ଣ ଅସୁବିଧା?
ମୁଁ I card ପକେଇଛି।
ଆପଣ ପ୍ରେସ୍ ଆସିଲେ ଆପଣ I card ଦେଖିବେ। I card I card ଆପଣ ଦେଖିବେ।
I card.
ଆପଣଙ୍କୁ କୁହାହେଲା କିଏ ଆସିଛନ୍ତି, I card ଦେବେ, ଆଡ୍ରେସ୍ ଦେବେ, କୋଉଠି ଆସିଛନ୍ତି, କ'ଣ ଆସିଛନ୍ତି ବୋଲି ଆପଣ ତ କୁହାହେଲା। ଆପଣ କହିଲେ ନାଇଁ, ଆମେ କିଛି ଦେଇପାରିବୁନି।
କାଇଁ, ମୁଁ ତ ମନା କଲି ତ।
ଆଉ ଦେଇପାରିବୁନି, ଆମେ ଷ୍ଟାଫ୍ କହୁଛନ୍ତି ଆମେ ଦେଇପାରିବୁନି ବୋଲି।
ପଚାରିଲେ ମ୍ୟାଡ଼ାମ ଟିକେ, ମ୍ୟାଡ଼ାମ, ମୁଁ ମନା କଲି।
ଆପଣ କ'ଣ କହିଲେ ମୋତେ ଯେତେବେଳେ ଆପଣ କହିଲେ ଯେ ଆମେ କ'ଣ ଏଠି ଖେଳିବାକୁ ଆସୁଛୁ ନା ବସିବାକୁ ଆପଣ କ'ଣ କହିଲେ?
ଶୁଣନ୍ତୁ, ଆପଣ ମୁଁ କହିଲେ ଏଇଟା ଇଏ କରନ୍ତୁନି, ମୁଁ ଏଫଆଇଆର ଦେବି।
ଆପଣ ଦଉନାହାନ୍ତି, ହଁ।
ଏଗେନଷ୍ଟରେ ଯାହା ଯାହା ବାହାର କରିଦେବେ ନା ହିସାବରେ ମୁଁ ଆପଣଙ୍କୁ ମାନହାନି ମକଦ୍ଦମା ଦେବି, ହେଲା?
ଦିଅନ୍ତୁ, ଆପଣ ଦଉନାହାନ୍ତି। ଆପଣଙ୍କ ହଁ, ଆପଣ ଦଉନାହାନ୍ତି।
ଆପଣଙ୍କ
ଆପଣ ବା ବ୍ରାଇବ୍ କେସ୍ରେ ଆମେ ଆସୁଛୁ।
ମୁଁ ଆମେ ଆସିଛୁ।
ଆପଣଙ୍କ
ଆପଣ କାହିଁକି ଜବରଦସ୍ତି କାହିଁକି ଲଗାଉଛନ୍ତି?
ଏଇଟା ଜବରଦସ୍ତ।
ଆଉ କାହିଁ, କଣ ପାଇଁ?
ଆପଣ
ଆପଣ ଯାହା ମନ ତାହା ପଶିଯିବେ ଯୋଉଠି ମନ ସେଇଠି।
ଆମେ ତ ପଶୁନୁ ଜବରଦସ୍ତ।
ଆଉ?
ଆମେ ତ ଜବରଦସ୍ତ ପଶୁନୁ।
ଆପଣ ବାଇକଟା ଲଗେଇ ଦେଉଛନ୍ତି ଯାହାକୁ ମନ ତାହା। କଣ ଆପଣ କଣ ପାଇଁ ଆସୁଛନ୍ତି କହୁନାହାନ୍ତି?
ସେଇ କଥା ତ ଆପଣ ଆରମ୍ଭରୁ ଆପଣ ପାଟି
ଆରମ୍ଭରୁ ମାନେ ଆପଣ ଆମେ ବାଇକ୍ ଧରିକି ମିଡ଼ିଆ ଆଗ ପଳେଇଛୁ, କଣ ଜିନିଷଟା ଆପଣ କୁହନ୍ତୁ ଆଗ।
ଆଜ୍ଞା, ରାଜେନ୍ଦ୍ର ପ୍ରସାଦ ଖୁଣ୍ଟିଆଙ୍କ ନାଁରେ ଅଭିଯୋଗ ହେଇଛି ଯେ ଭିଜୁଆଲ ଭାଇରାଲ ହେଉଛି, ଭିଡ଼ିଓ ଗୋଟେ ଭାଇରାଲ ହେଉଛି ଯେ 50,000 ଟଙ୍କା ଲାଞ୍ଚ ନେଉଛନ୍ତି ବୋଲି ସିଧାସଳଖ ଭାଇରାଲ ହେଉଛି।
ହଁ, କାହାଠୁ ନେଇଛନ୍ତି?
କହୁଛି, କହିସାରେ। ଯେତେବେଳେ ଯୋଉ ଲୋକ ଦଉଛି, ପଇସା ଦଉଛି, ଲୋକ କହୁଛି ସାର୍, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରୁ ବାଲି ଉଠେଇବେ, କିଛି ଅସୁବିଧା ନାହିଁ ତ? ନା ନା, ଠିକ ଅଛି।
ନାଇଁ, ଆପଣ କୁହନ୍ତୁ କୋଉ ଜାଗାରେ ହେଇଛି କହିବେ ନା। ଆଉ ଆପଣ ରାଜେନ୍ଦ୍ର ପ୍ରସାଦ ଖୁଣ୍ଟିଆକୁ ଏବେ ଚାର୍ଜ କିଛି ବି ଦିଆ ହେଇନଥିଲା।
କେନ୍ଦ୍ରାପଡ଼ା କେନ୍ଦ୍ରାପଡ଼ାରୁ ନେଉଛନ୍ତି।
କେବେ ନେଇଥିଲେ?
କେନ୍ଦ୍ରାପଡ଼ାରୁ କାଲି ଭିଡ଼ିଓ ଅଛି।
କାଲିର ଭିଡ଼ିଓ? ହଁ, ମେ ବି ହେଇଥାଇପାରେ। ଦେଖନ୍ତୁ, ଏବେ କ'ଣ କହିଲେ, ଯିଏ କେନ୍ଦ୍ରାପଡ଼ା ମାଇନିଂ ଅଫିସର ଚାର୍ଜ ଥିଲେ ସେ ଛୁଟିରେ ଅଛନ୍ତି। 2 ଦିନ ପାଇଁ ତାଙ୍କୁ ଚାର୍ଜରେ ଦିଆ ହେଇଥିଲା। ଯଦି ଆପଣଙ୍କୁ ଅଛି, ଆପଣ ମୋତେ କହିବେ କ'ଣ ଅଛି ତାର ଭିଡ଼ିଓ ଯଦି ଅଛି ଆମକୁ ଦେଖେଇବେ କି ଆଲିଗେସନ ଅଛି ଯଦି କ'ଣ ରିଟର୍ନ ଦେବେ, ଦେଲେ ତ ଆମେ ଜାଣିବେ ନା।
ଭିଡ଼ିଓ ଅଛି,
ମୁଁ ତ ଦେଖନ୍ତୁ, ନାଇଁ, ମୁଁ କହୁଛି, ଯଦି ଦେଖନ୍ତୁ ଆପଣ କହୁଛନ୍ତି ଭିଡ଼ିଓ ଭାଇରାଲ ହେଇଛି, କ'ଣ ହେଇଛି, ମୁଁ ସିନା ଜାଣିଲେ କହିବି ନା।
ରିଟର୍ନ ଆମେ ଦବୁନି।
ମୁଁ ଦେଖନ୍ତୁ, ଆପଣ ତ କହିନାହାନ୍ତି।
ଆପଣ ସିନା ପଚାରିଲେ ସାର୍ ଆମେ କହିବୁ।
ଆପଣ କହିଲେ, ଆପଣ ଖାଲି ଆମେ କହୁଛନ୍ତି ମିଡ଼ିଆ
ଜମା ସାର୍ ନାଇଁ, ମୁଁ ଆସିଲି, ମୋବାଇଲ ବାହାର କରୁଛି ଆପଣଙ୍କୁ ଦେଖିବା ପାଇଁ, ଆପଣ ଖାଲି ପାଟି ଖାଲି କରୁଛନ୍ତି ନା। ମୋ କଥା ଶୁଣନ୍ତୁ।
ନାଇଁ, ଯିଏ କରିଛନ୍ତି ସିଏ ତାଙ୍କର ଲେଖୁଛନ୍ତି ଡେଲି ଆମ ଏଗେନଷ୍ଟରେ। ନାଇଁ, ଆପଣ ତାଙ୍କୁ ଦେଇକି ଆସିଛନ୍ତି, ଆଉ ଆପଣ କହିବେ କେମିତି ହବନି?
କାହା କଥା ମୁଁ କହୁନି।
ନାଇଁ, କାହା କଥା, ଯାହାକୁ ଲୋକକୁ ଧରି ଆସୁଛନ୍ତି ସେ ଡେଲି ତାର ଲେଖୁଛନ୍ତି ଏଇ ଲୋକ ନାଁରେ, ଆମ ନାଁରେ, ତାଙ୍କ ନାଁରେ। ଯଦି ଅଛି ଏଭିଡେନ୍ସ ଦଉନାହାନ୍ତି, ଦିଅନ୍ତୁ ଏଭିଡେନ୍ସ। ମୁଁ ତ କହୁଛି ମାନହାନି ମକଦ୍ଦମା କରିବି ତାଙ୍କ ଏଗେନଷ୍ଟରେ।
ନା ନା, ଆପଣ କ'ଣ କରିବେ ସେଟା ତ ଅଲଗା କଥା, ସେ ଅଦର ହଁ, ସେଟା ଆପଣ ଆପଣ କରନ୍ତୁ।
କରିବି ଏବେ। କରୁଛି। କରୁଛି। କ'ଣ କ'ଣ ଅଛି ଏଭିଡେନ୍ସ, କ'ଣ ତାଙ୍କ ପାଖରେ ଅଛି, ମୁଁ ତାକୁ ମତେ କୁହନ୍ତୁ କ'ଣ କରିବେ।
ଆପଣ ଆରାମସେ କରନ୍ତୁ, ସେଇଟା ବଡ଼ କଥା ନାହିଁ। ମୋ ଟପିକଟା ମତେ କୁହନ୍ତୁ। ଯେତେ ଅଭିଯୋଗ ହେଉଛି, ଯେତେବେଳେ କେନ୍ଦ୍ରାପଡ଼ା ଜଣକ 50,000 ଟଙ୍କା ଲାଞ୍ଚ ନେଉଛନ୍ତି, ଭିଡ଼ିଓ ବି ଆମ ପାଖରେ ଅଛି। ଆପଣଙ୍କୁ ଭିଡ଼ିଓଟା ଆମେ ପଠେଇ ଦେଉଛୁ, ଆପଣ ବି ଦେଖନ୍ତୁ। ହେଲା।
ପଠାନ୍ତୁ, ପଠାନ୍ତୁ।
କ'ଣ କହିବେ ଏ ବିଷୟରେ, କ'ଣ
ମାନେ କ'ଣ କହିବି? ଆପଣ ଦେଲେ ଭିଡ଼ିଓଟା, ମୁଁ ତାର ଏନକ୍ୱାରି କରିବି। କିଏ ଦେଇଥିଲା, ଲୋକକୁ ଡାକିକି ଆମେ ତାର ଏନକ୍ୱାରି କରିକି ତାର ଯଦି ସେ ନେଇଥିବ ତାଙ୍କ ଉପରେ ଆକ୍ସନ ହବ, ଗଭର୍ଣ୍ଣମେଣ୍ଟକୁ ଲେଖିବା।
ଏଇ କଥାଟା ଆପଣ କହିବେ ନା ଆପଣ ଆସିଲା ବେଳକୁ
ନାଇଁ, ସେ ଲୋକ ଆମର ଏଗେନଷ୍ଟରେ ଲେଖୁଛନ୍ତି ଡେଲି ଯେ ଏଇଆ ହେଉଛି, ମାଇନିଂ ଅଫିସର ଏତିକି ଖାଇଦଉଛି, ଡିଡିଏମ୍ ଏହା ଖାଇଦଉଛି, ଏହା କରୁଛନ୍ତି, ସେୟା କରୁଛନ୍ତି। ଏଭିଡେନ୍ସ ଅଛି ଦିଅନ୍ତୁ, ଭିଜିଲାନ୍ସକୁ ଦିଅନ୍ତୁ। ଏଭିଡେନ୍ସ ଅଛି ଯଦି, ମୁଁ କାଠୁ ନେଉଛି, 5 ଲକ୍ଷ ନେଉଛି କି 2 ଲକ୍ଷ ନେଉଛି, ୱିଦାଉଟ୍ ତଥ୍ୟ ପ୍ରମାଣରେ ଆପଣ କ'ଣ ଯାହା ମନ ତାହା ଲେଖିପାରିବେ, ଯାହା ଯାହା କିଛି ତା?
ଏଥର ସାର୍ କହିବେ ତ ଯେ ତଦନ୍ତ କରିବି?
ହଁ, ମୁଁ ତଦନ୍ତ କରାଯିବ। ଆପଣ ଯଦି କିଛି ଭିଜୁଆଲ ଅଛି ତ ଆମେ ତଦନ୍ତ କରିବୁ।
ସେଇ କଥାଟା
ଯଦି ସେ ଯେଉଁ ଲୋକ ବି ଦେଇଛନ୍ତି ତାଙ୍କୁ ବି ଆମେ ଡାକିବୁ। ଯଦି ତାଙ୍କ ଏଗେନଷ୍ଟରେ କିଛି ହୁଏ, ମୁଁ ଆକ୍ସନ ବି ସୋକଜ କରାହେବ ଗଭର୍ଣ୍ଣମେଣ୍ଟ।